ରାଜନୀତିରେ କିଛି ବି ସମ୍ଭବ। ଏକଥା ଏଥିପାଇଁ କହୁଛୁ, ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ହେଉଛି ଯେ ଶ୍ରୀକାନ୍ତ ଜେନା, ଯିଏକି ବରିଷ୍ଠ କଂଗ୍ରେସ ନେତା, ସେ କ'ଣ ସମାଜବାଦୀ ପାର୍ଟିରେ ମିଶିବେ କି? ଏ ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ତାପରେ ଶ୍ରୀକାନ୍ତ ଜେନାଙ୍କୁ ତାଙ୍କ ବାସଭବନରେ ଭେଟଘାଟ ହୋଇଛି।
आज मुझे मौका मिला उनसे मिलने के लिए, तो श्रीकांत जेना साहब से मैं, जो पूर्व में मंत्री रहे हैं, वरिष्ठ नेता हैं, सोशलिस्ट लीडर भी रहे, जो थॉट्स हैं या डेमोक्रेटिक हैं, सेकुलर, इन सब विचारों को लेकर के समाजवादी पार्टी की कोशिश होगी कि उड़ीसा में भी समाजवादी पार्टी बने।
ଅଖିଳେଶ ଯାଦବଙ୍କର ଗୋଟେ ପ୍ରତିକ୍ରିୟା ମଧ୍ୟ ଏ ନେଇ ଆସିଛି ଶ୍ରୀକାନ୍ତ ଜେନାଙ୍କୁ ଭେଟିବା ସମ୍ବନ୍ଧୀୟ ନେଇ। କିନ୍ତୁ ବଡ଼ କଥା ହେଉଛି, ଶ୍ରୀକାନ୍ତ ଜେନା କ'ଣ ସତରେ କଂଗ୍ରେସ ଛାଡ଼ି ସମାଜବାଦୀ ପାର୍ଟିରେ ମିଶିବେ କି? କାରଣ ଶ୍ରୀକାନ୍ତ ଜେନାଙ୍କ ରାଜନୈତିକ କ୍ୟାରିୟରକୁ ଆପଣ ଯଦି ଦେଖିବେ, ଦୀର୍ଘ ବର୍ଷ ଧରି କଂଗ୍ରେସ ଥିଲେ, ଅନେକ ବାର ସାଂସଦ ହୋଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। କିନ୍ତୁ ଶ୍ରୀକାନ୍ତ ଜେନାଙ୍କୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ପରେ ତାଙ୍କଠୁ ନିଲମ୍ବନ ହଟାଯାଇଥିଲା ଏବଂ 2024ରେ ସେ ନିର୍ବାଚନ ମଧ୍ୟ କଂଗ୍ରେସ ଟିକଟରୁ ଲଢ଼ୁଥିଲେ। କିନ୍ତୁ ଶ୍ରୀକାନ୍ତ ଜେନା ସବୁବେଳେ ପାଇଁ ଗୋଟିଏ କଥା କହି ଆସୁଛନ୍ତି, ସାମାଜିକ ନ୍ୟାୟ କଥା କହିକି ଆସୁଛନ୍ତି, ଯାହାକି ସମାଜବାଦୀ ପାର୍ଟି ମଧ୍ୟ କହୁଛି, କଂଗ୍ରେସ ମଧ୍ୟ କହୁଛି। କିନ୍ତୁ ସାମାଜିକ ନ୍ୟାୟ ଲଢ଼େଇ ପାଇଁ ସବୁବେଳେ ପାଇଁ ଶ୍ରୀକାନ୍ତ ଜେନା ଏ କଥା କହି ଆସୁଛନ୍ତି। ଏବଂ କି ଯେତେବେଳେ ନିର୍ବାଚନ 2019 ନିର୍ବାଚନ ପୂର୍ବରୁ ସେ ମଧ୍ୟ କହୁଥିଲେ, ଜଣେ ଦଳିତ ଚେହେରାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ କଂଗ୍ରେସ ଦେଉ ବୋଲି ତାର ମଧ୍ୟ ଦାବି ଉପସ୍ଥାପନ କରୁଥିଲେ ସବୁବେଳେ ପାଇଁ। ଯେଉଁଥିପାଇଁ ଶ୍ରୀକାନ୍ତ ଜେନାଙ୍କର ସାମାଜିକ ନ୍ୟାୟ କଥା ଯଦି କହିବା, ଅଖିଳେଶ ଯାଦବ ମଧ୍ୟ ସାମାଜିକ ନ୍ୟାୟ କଥା ସବୁବେଳେ ପାଇଁ କହି ଆସୁଛନ୍ତି। ତ ସେଥିପାଇଁ ଶ୍ରୀକାନ୍ତ ଜେନାଙ୍କ ପରିବାର ଏବଂ ଅଖିଳେଶ ଯାଦବଙ୍କ ପରିବାର ମଧ୍ୟ ଗୋଟେ ପୁରୁଣା ସମ୍ପର୍କ ରହିଛି ଉଭୟ ପରିବାର ଭିତରେ। ତ ଆଜି ଯେତେବେଳେ ଅଖିଳେଶ ଯାଦବ ଓଡ଼ିଶା ଗସ୍ତରେ ଆସିଛନ୍ତି, ଶ୍ରୀକାନ୍ତ ଜେନାଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଆଉ ଶୁଣନ୍ତୁ କ'ଣ କହୁଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ।
हमारी कोशिश होगी कि लोगों को हम जोड़ें और अपनी विचारधारा को बताएं, क्योंकि आज सबसे बड़ी बात यह है कि बाबा साहब भीमराव अम्बेडकर जी का जो सपना था, जो सामाजिक न्याय की बात थी, आज हम लोग महसूस करते हैं कि न्याय के साथ साथ सामाजिक न्याय की स्थापना हो, सामाजिक न्याय के राज की स्थापना हो, उस दिशा में हम लोग काम करेंगे।
ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ୱେବ୍ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।